ବଲାଙ୍ଗୀର ପୁଇଁତଳା ଥାନା ଅଇଁଲାସାରି ଗାଁରେ ହତ୍ୟାକାଣ୍ଡ। ନିଜ ପୁତୁରାକୁ ହତ୍ୟା କଲେ କାକା ଏବଂ ଖୁଡି। ଚାଷ ଜମି ଭାଗ ବଣ୍ଟା ଏବଂ ଘରୋଇ କଳହକୁ ନେଇ ଦୁଇ ଭାଇ କାଳିଆ ଭୁଏ ଏବଂ ମୁରଲୀ ଭୁଏ ମଧ୍ୟରେ କଳହ ଲାଗି ରହିଥିଲା। ମୁରଲୀ ଭୁଏ ଏବଂ ତାଙ୍କ ସ୍ତ୍ରୀ ବରଗଡ଼ରେ ରହୁଥିବା ବେଳେ ପୁଅ ସମୀର ଅଇଁଲାସାରି ଗାଁରେ ସ୍ତ୍ରୀ ସହିତ ରହୁଥିଲେ। ଏନେଇ ଆଜି କାକା କାଳିଆ ଏବଂ ଖୁଡି ପଙ୍କ ସମୀର ସହିତ ଝଗଡ଼ା କରିଥିଲେ। ଠେଙ୍ଗା ବାଡ଼ି ଏବଂ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ କାକା ଖୁଡି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୁଇଁତଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
କକା ଘର ସାଙ୍ଗେ କୁହାକୁହି ହେଲା କି କାଁ ହେଲା ଯେ ନି ଜାନି, ମୁଇଁ ଘରେ ଥିଲି। ଏଟା ପିଟି ବୋଲିକି ଧାଇଁଲି ଯେ ମରିଯିବା ଛାଡ଼ିଦେ ବୋଇଲେ, ମାରିଦେମୁ ବୋଇଲେ, ମାରିଦେ ତିନେ ବୋଲି ପଲାଲି। କୁହାକୁହି ହେଲେ ମୁଇଁ ହେଲେ ଜାନି ନି ପାରିଲି। ବଟା ସବୁ ସରେଇ ଦେଇଛେଁ। ହଁ, ଭାଗବଟା ସବୁ ସରେଇ ଦେଇଛେଁ। ସେଟାକେ ଜହ ଦେଇଛେ, ତାକେ ଜହ ନି ଦେଇ।